ମୁଁ ନିର୍ମଳ ରଞ୍ଜନ ପତି, ଓସ୍ତପୁର ସମବାୟ ସମିତିର ସୋସାଇଟିରେ ମେମ୍ବର ହିସାବରେ ମୁଁ।
କେତେ ନମ୍ବର ଜୋନ୍?
8 ନମ୍ବର ଜୋନ୍ରେ। 8 ନମ୍ବର ଜୋନ୍ରେ ଆମର ଯେଉଁ ମୋର ଯେଉଁ ପ୍ରାର୍ଥୀ ମୋ ଏଗନେଷ୍ଟରେ ଯିଏ ଠିଆ ହେଇଛନ୍ତି, ସେ ମୋ ନାଁରେ ବହୁତ ସୋସିଆଲ ମିଡ଼ିଆରେ ଯେ ଥାନାରେ ତାଙ୍କର ଇଏ ଅଛି, ଏଇ ହିସାବରେ ସେ ସୋସିଆଲ ମିଡ଼ିଆରେ ସେ ଯେହେତୁ ବାରମ୍ବାର ମୋ ନାଁରେ ଅଭିଯୋଗ କରି ଆସୁଛନ୍ତି।
କିଏ ତାଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ପଣ୍ଡା। କିନ୍ତୁ ସିଏ ଆଗରୁ ଯେତେବେଳେ ଦୁଇଥର ସୋସାଇଟିରେ ଥିଲେ, ପ୍ରେସିଡେଣ୍ଟ ଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ଗୋଟିଏ ଚାଷୀ ସିଏ ଏପର୍ଯ୍ୟନ୍ତ କେଉଁଠି ଉପକୃତ ହେଇନାହାନ୍ତି। ଯେହେତୁ ତାଙ୍କରି ନାଁରେ, ତାଙ୍କ ପରିବାର ନାଁରେ କେବଳ ମାନେ ନାଁରେ ମାନେ ଧାନକୁ 200 କୁଇଣ୍ଟାଲ ତାଙ୍କରି ହିସାବରେ ଦେଇ ଅନ୍ୟ ଚାଷୀମାନେ କେହି ପାଇପାରନ୍ତି ନାହିଁ। କିନ୍ତୁ ଯାହାକି ଫଳରେ ଏବେ ଚାଷୀମାନେ ଯେତେବେଳେ ନୂଆ ମାନେ ଡାଇରେକ୍ଟରକୁ ଚାହୁଁଛନ୍ତି, ଏମାନେ ମୋ ବିରୁଦ୍ଧରେ ଅତି ଅଭିଯୋଗ କରିକିରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଆଉ ଏଥରକ ଯେଉଁ ଚାଷୀ ଭାଇମାନଙ୍କୁ ମୁଁ ଯାଇ ଭେଟିଛି, ଆଗରୁ ସେମାନେ ଦୁଇଥର ପ୍ରେସିଡେଣ୍ଟ ଥିଲେ। ମୁଁ ଏଇଥରକ ନୂଆ ତାଙ୍କ ସାଙ୍ଗରେ ପ୍ରାର୍ଥୀ ହୋଇଥିବାରୁ ଲଢ଼ିବାକୁ ଯିବାକୁ ସେମାନଙ୍କୁ କ'ଣ ତାଙ୍କ ମନରେ ଅଛି, ମୁଁ ତାକୁ ତ କଳ୍ପନା କରିପାରୁନାହିଁ। ଯେହେତୁ ତାଙ୍କର ଗୋଟେ ମନରେ ଅଛି ଯେ ନାଇଁ, ଚାଷୀମାନଙ୍କୁ ଏଇଭଳିଆ, କିନ୍ତୁ ଚାଷୀମାନେ ଯେତେ ଦିନ ଦୁଇଥର କ'ଣ ଆଗରୁ ଯେତେ ଥର ସେମାନେ ମାନେ ଧାନ ପାଇଁ ଇଏ କରନ୍ତି, ଦୁର୍ନୀତିଗ୍ରସ୍ତରେ ସେମାନେ ଜାଣିଛନ୍ତି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, କିନ୍ତୁ କୌଣସି ଧାନ ଟୋକନ ପାଇପାରୁନାହାନ୍ତି, ଚାଷୀ ଧାନ ଦେଇପାରୁନାହାନ୍ତି। ଏଥରକ ଚାଷୀଙ୍କୁ କୁହାହେଉଛି ନାଇଁ ନାଇଁ, କିଛି ଏଥରକ ଆଉ ଅସୁବିଧା ହେବ ନାହିଁ, ମୁଁ ସବୁ ବୁଝିଦେବି। କିନ୍ତୁ ଚାଷୀମାନେ ତାଙ୍କୁ ଚାହୁଁନାହାନ୍ତି। ଯିଏ ତାଙ୍କୁ ଫର୍ କରୁନାହାନ୍ତି, ସିଏ ମୋ ଫରେ ଯେତେବେଳେ ଆସୁଛନ୍ତି, ଚାଷୀମାନେ ମୋତେ ଚାହୁଁଛନ୍ତି, କିନ୍ତୁ ସିଏ ମୋ ଏଗନେଷ୍ଟରେ ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଯିଏ ସେମାନେ ଆଉ ଠିଆ ହେଇପାରିବେନି ଆଉ କ'ଣ।
ନମସ୍କାର, ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିର ଯେଉଁ ନିର୍ବାଚନ ଚାଲୁଛି, ଆସନ୍ତା 26 ତାରିଖ ଦିନ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଏଥିରେ ମୁଁ 6 ନମ୍ବର ଜୋନ୍ର ନିର୍ଦ୍ଦେଶକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ରହୁଛି ବର୍ତ୍ତମାନ ଯେଉଁ?
ଦେଖନ୍ତୁ, 2019 ମସିହା ଠାରୁ ରାଜ୍ୟ ସରକାର ସମବାୟ ଯେଉଁ ସମିତିର ଆମର ଯେଉଁ ଡାଇରେକ୍ଟର ବଡ଼ି ଥିଲା, ସେ ବଡ଼ିଟାକୁ ଭାଙ୍ଗି ଦେଇଥିଲା। ତେଣୁ ସରକାରଙ୍କ ଦ୍ୱାରା ମନୋନୀତ ସଭ୍ୟମାନଙ୍କ ଦ୍ୱାରା ଧାନ ପରଚେସ୍ କରାଯାଉଥିଲା, ସାର ବିକ୍ରୟ କରାଯାଉଥିଲା, ଯାହାଦ୍ୱାରା ନାହିଁ ନଥିବା ଅସୁବିଧା କୃଷକମାନେ ଭୋଗୁଥିଲେ। ଏବଂ ଏଠି ମୁଖ୍ୟତଃ ଆମର ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ଏଠି ଜଣେ ରବୀନ୍ଦ୍ରନାଥ ପଣ୍ଡା ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ସ୍ତ୍ରୀ ପୂର୍ବରୁ ସରପଞ୍ଚ ଥିଲେ, ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ଅତୀତରେ ସରକାରଙ୍କ ଦ୍ୱାରା ସେ ନିଲମ୍ବିତ ହୋଇଥିଲେ। ଦୁର୍ନୀତି ପାଇଁ ତାକୁ ସରକାର ନିଲମ୍ବନ କରିଥିଲେ ଜ୍ୟୋତ୍ସ୍ନାମୟୀ ପଣ୍ଡାକୁ, ତାର ଅତୀତରେ ଉଦାହରଣ ଅଛି। ତେଣୁ ସେଇ ରବୀନ୍ଦ୍ର ପଣ୍ଡା ଏଇ ସମବାୟ ସମିତିରେ ମଧ୍ୟ ଅତୀତରେ ଦୁଇଥର ସମବାୟ ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ଦୁଇଥର ନିର୍ଦ୍ଦେଶକ ଭାବରେ। ତେଣୁ ଦୀର୍ଘ 20 ବର୍ଷ ହେଲା, 2 ଦଶନ୍ଧି ଧରି ସେ ସମିତିଟାକୁ ନିଜ ଦଖଲରେ ରଖିଥିଲେ ଏବଂ ନିଜ ନାମରେ, ନିଜ ପରିବାର ସଦସ୍ୟଙ୍କ ନାମରେ ଶହ ଶହ କୁଇଣ୍ଟାଲ ଧାନ ନିଜ ମାନେ ସମସ୍ତଙ୍କୁ ବଣ୍ଟନ କରିଛନ୍ତି। ଏବଂ ତେଣୁ ଏଠି ଯେଉଁଭଳି ଭାବରେ ପୁନର୍ବାର ସିଏ ଗୋଟେ 15 ଜଣ ପ୍ରାର୍ଥୀ ଦେଇଛନ୍ତି, ଆମେ ମଧ୍ୟ ଏଠି କୃଷକମାନଙ୍କର ସ୍ୱାର୍ଥ ସମ୍ବଳିତକୁ ନେଇକି ଆମେ 15 ଜଣ ମାନେ ଭଲ ପ୍ରାର୍ଥୀ ଦେଇଛୁ, କୃଷକମାନଙ୍କର ସ୍ୱାର୍ଥ ସହିତ ଲଢ଼ିଛୁ। ତେଣୁ ସେମାନଙ୍କ ପାଇଁ ଆମେ ଯେଉଁ 15 ଜଣ ପ୍ରାର୍ଥୀ ଦେଇଛୁ, ଆମର ଆଶା କୃଷକମାନେ ଆମର ଯୁକ୍ତିକୁ ଗ୍ରହଣ କରୁଛନ୍ତି। ଅତୀତରେ ଆମେ ଅଭାବୀ ସାର ବିକ୍ରୟ ପାଇଁ ସମବାୟ ସମିତିରେ ଲଢ଼େଇ କରିଛୁ, ଧାନ ବିକ୍ରୟ ପାଇଁ ଲଢ଼େଇ କରିଛୁ ଏବଂ ଏଥିପାଇଁ ଲୋକ ଆମକୁ ଗ୍ରହଣ କରୁଛନ୍ତି, ଯାହାଫଳରେ 15ଟାରୁ 15ଟା ଆମେ ବିଜୟ ଲାଭ କରିକି ଆମେ ନିଶ୍ଚିତ ଭାବରେ କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥିବାରୁ ଆମ ସମବାୟ ସମିତିରେ ଡାଇରେକ୍ଟର ଆମେ ନିଶ୍ଚିତ ଭାବରେ ବଡ଼ି ତିଆରି କରିବୁ। ତେଣୁ ସେଥିପାଇଁ ସେମାନେ ଭୟଭୀତ ହୋଇ ବାଚାଳାମି କରି ବିଭିନ୍ନ ଜାଗାରେ, ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଭିନ୍ନ ମତ ପୋଷଣ କରୁଛନ୍ତି। ଭାବରେ ପ୍ରାଥମିକତା ଦିଆଯିବ ଯେ ଚାଷୀମାନଙ୍କୁ କିଭଳି ଭାବରେ ଉପଯୁକ୍ତ ସମୟରେ ଉପଯୁକ୍ତ ସରକାରୀ ମୂଲ୍ୟରେ ଆମେ ପ୍ରଥମେ ବିହନ ଯୋଗାଇବୁ ଏବଂ ବିହନ ପରେ ପରେ ଚାଷୀମାନଙ୍କୁ କିଭଳି ଭାବରେ ସାର ଆମେ ଯୋଗାଇବୁ ସଠିକ୍ ସମୟରେ ଏବଂ ଉଚିତ ଦରରେ। ଏବଂ ୟୁରିଆ ସାର ଯେଉଁଭଳି ଭାବରେ ଅଭାବୀ ବିକ୍ରି କରାଯାଉଛି, ବିହନ ବିକ୍ରୟ ବାହାରେ ଲୋକମାନେ ଅସୁବିଧା ହେଉଛନ୍ତି, ବିହନ ସାରକୁ ଆମେ ସମବାୟ ସମିତି ଜରିଆରେ କୃଷକମାନଙ୍କୁ ଯୋଗାଇବୁ। ଏବଂ ଧାନ ଯେତେବେଳେ କଟା ସରିଯାଉଛି, ଚାଷୀମାନେ ହଇରାଣ ହେଉଛନ୍ତି, ନିଶ୍ଚିତ ଭାବରେ ଆମେ ସେ ତାକୁ ମଧ୍ୟ ପ୍ରାଥମିକତା ଦେବୁ, କିଭଳି ଭାବରେ ସମସ୍ତ କୃଷକମାନେ ସରକାରୀ ମୂଲ୍ୟରେ ସେବା ସମବାୟ ସମିତିରେ ଧାନ ବିକ୍ରୟ କରିପାରିବେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଭୋଟରମାନେ ସଚେତନ ଅଛନ୍ତି। 15ରୁ 15 ତାଙ୍କ ବିରୁଦ୍ଧରେ ଆମକୁ ଆମ 15 ପ୍ରାର୍ଥୀଙ୍କୁ, ଆମ ଯେଉଁ ପ୍ୟାନେଲରେ 15 ଜଣ ପ୍ରାର୍ଥୀଙ୍କୁ ଭୋଟ ଦେବେ। 26 ତାରିଖ ଦିନ ବିପୁଳ ଭୋଟରେ ଆମେ ଜିତିବୁ। ସେମାନେ ଅତୀତରେ 20 ବର୍ଷ ଧରି କବ୍ଜା କରିଛନ୍ତି। ଗୋଟେ ସେବା ସମବାୟ ସମିତିରେ ଚୂନ ଟିକେ ବି ଲଗେଇ ନାହାନ୍ତି। କୃଷକମାନଙ୍କର କୌଣସି ସମସ୍ୟାରେ ସେ ନିଜକୁ କେବେ ସାମିଲ କରିନାହାନ୍ତି ସେମାନେ। ଏବଂ ସେଠି ଗୋଟେ 20 ବର୍ଷ ସେବା ସମବାୟ ସମିତିରେ ପ୍ରତିନିଧିତ୍ୱ କରୁଥିଲେ, ଗୋଟେ ପାଇଖାନା ନିର୍ମାଣ କରିନାହାନ୍ତି। ଗୋଟେ କୃଷକମାନେ ଯିବେ ସେବା ସମବାୟ ସମିତିକି, ଗୋଟେ ପାଇଖାନା ନାହିଁ। ଗୋଟେ ଅଫିସର ଆସିବେ ବା କେଉଁଠି ପ୍ରତିନିଧି ଯିବେ, ଗୋଟେ ପାଇଖାନା ବି ନାହିଁ, ଟିକେ ରଙ୍ଗ ବି ଲଗେଇ ନାହାନ୍ତି। ତେଣୁ ଆଉ ଯେଉଁ ପ୍ରତିପକ୍ଷକୁ ଯେଉଁ ଅଭିଯୋଗ କରିଛନ୍ତି, ସେ 8 ନମ୍ବର ଜୋନ୍ରେ ତାଙ୍କ ବିରୁଦ୍ଧରେ ଯିଏ ପ୍ରାର୍ଥୀ, ଗୋଟେ ଭଲ ପ୍ରାର୍ଥୀ ନିର୍ମଳ ରଞ୍ଜନ ପତି। ତେଣୁ ସିଏ ଅତୀତରେ କେଉଁଠି କ'ଣ କେଉଁଠି ଅଭିଯୋଗ ଆସେ, କେଉଁଠି ପାଟିତୁଣ୍ଡ ଭଲ ମନ୍ଦରେ ଗୋଟେ ଥାନାରେ ଅଭିଯୋଗ ହେଇଛି, ସେଇଟା ଗୋଟେ ଅଭିଯୋଗ ମାନେ ଗୋଟେ ବଡ଼ ଧରଣର ମାନେ କଥା ନୁହଁ। ତେଣୁ ସିଏ ସେତେବେଳେ ଭୟଭୀତ ହୋଇଯାଇଛନ୍ତି ନିର୍ମଳ ରଞ୍ଜନ ପତିଙ୍କର ଯେଉଁ ପ୍ରାର୍ଥୀତ୍ୱ ଉପରେ, ସେଥିପାଇଁ ସିଏ ଗୋଟେ ଭିନ୍ନ ମତ ପୋଷଣ କରୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି,
ରବୀନ୍ଦ୍ରନାଥ ପଣ୍ଡା ଯିଏକି ଦୀର୍ଘ 5 ବର୍ଷ ଧରି, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ତାଙ୍କର, ତାଙ୍କ ସ୍ତ୍ରୀ ନାମରେ, ତାଙ୍କ ଭାଇମାନଙ୍କ ନାମରେ, ତାଙ୍କ ପରିବାର ସଦସ୍ୟମାନଙ୍କ ନାମରେ ଶହ ଶହ କୁଇଣ୍ଟାଲ ଧାନ ସେମାନେ ପ୍ରତ୍ୟେକ ବର୍ଷ ବିକ୍ରୟ କରନ୍ତି। ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କୃଷକମାନଙ୍କ ପାଇଁ, ତାହା ଏକ ହାସ୍ୟାସ୍ପଦ ଏବଂ ତାହାର ଜବାବ 26 ତାରିଖ ଦିନ କୃଷକମାନେ ଦେବେ।